ଦର୍ଶକ ବନ୍ଧୁ, ଆଜି ମାୟା ଓ ମମତା ସିରିଏଲରେ ଦେଖିବାକୁ ମିଳିବ ଏକ ଭୟଙ୍କର ଧମାକାଦାର ସିନ୍। ପଲ୍ଲବୀର ଜୀବନ କ'ଣ ସତରେ ବର୍ବାଦ ହୋଇଯିବ? ଘରେ ଏବେ ଅଶାନ୍ତିର ନିଆଁ ଜଳୁଛି। ରୂପସା ଯିବାବେଳେ ଯେଉଁ ଚେତାବନୀ ଦେଇଯାଇଛି, ତାହା ମାୟାଙ୍କୁ ଶୋଇବାକୁ ଦେଉନି। ସମସ୍ତେ ଚିନ୍ତାରେ ଅଛନ୍ତି ଯେ ରୂପସା ଏବେ କେଉଁ ନୂଆ ଚାଲ ଚଳାଇବ। କିନ୍ତୁ ରୂପସା କାହିଁକି ଏମିତି କହିଲା? ମାୟା କାହିଁକି ପଲ୍ଲବୀକୁ ଦୋଷ ଦେଉଛନ୍ତି? ଆସନ୍ତୁ ଜାଣିବା ପ୍ରକୃତ କଥା କ'ଣ। ମାୟା କହେ, ଗଲାବେଳେ ସେ କ'ଣ କହିକି ଗଲା ଆପଣ ମନେ ଶୁଣିଛନ୍ତି ତ? ଆମ ସମସ୍ତଙ୍କୁ ବର୍ବାଦ କରିବ ସେ, କାହାରିକୁ ଛାଡ଼ିବନି। ଆଉ ଏସବୁ ପଲ୍ଲବୀ ଏ ଘରେ ରହିବା ଦ୍ୱାରା ହେଉଛି। ମମତା କହେ, ତମେ କ'ଣ କହୁଛ ଦିଦି? ଏଥିରେ ପଲ୍ଲବୀର କ'ଣ ଦୋଷ ହେଲା? ମାୟା କହେ, କିଛି ଦୋଷ ନାହିଁ, ସେଇଥିପାଇଁ ତ କହୁଛି। ବିନା ଦୋଷରେ ପଲ୍ଲବୀ ଏ ଘରେ କ'ଣ ପାଇଁ ରହିବ? କାହିଁକି ସେ ରୂପସାର ଟର୍ଚର ସହିବ? ମନେ ରଖ ସମସ୍ତେ, ରୂପସାର ଆମ ସମସ୍ତଙ୍କ ଉପରେ ରାଗ ଅଛି, କିନ୍ତୁ ତାର ଯଦି ସବୁଠୁ ଅଧିକ କାହା ଉପରେ ରାଗ ଥାଏ, ସିଏ ହେଉଛି ପଲ୍ଲବୀ। ଏଠାରେ ଆସୁଛି ଏକ ବଡ଼ ଟ୍ୱିଷ୍ଟ। ମାୟା କ'ଣ ପଲ୍ଲବୀର ସୁରକ୍ଷା ପାଇଁ ତାକୁ ଘରୁ ବାହାର କରିବାକୁ ଚାହୁଁଛନ୍ତି? ଆହୁରି ମାୟା କହେ, ହୁଏତ ସେ ସବୁଦିନ ପାଇଁ ଏ ଘର ଛାଡ଼ିକି ଚାଲିଗଲା। ତା ମନରେ ଆଦର୍ଶ ପାଇଁ କୌଣସି ଇଣ୍ଟରେଷ୍ଟ ନାହିଁ, ସେଇଟା ବି କହିଗଲା। କିନ୍ତୁ ସେ ଆଦର୍ଶ ଆଉ ପଲ୍ଲବୀକୁ କେବେ ବି ଶାନ୍ତିରେ ରହିବାକୁ ଦବନି, ଖାସ୍ କରି ପଲ୍ଲବୀକୁ। ମାୟାଙ୍କ ଆଖିରେ ଲୁହ ଏବଂ ମନରେ ଭୟ। ସେ କୋହଭରା କଣ୍ଠରେ କହୁଛନ୍ତି, ତେଣୁ ଆମେ ଏ ଘରେ ପଲ୍ଲବୀକୁ ରହିବାକୁ ଆଲାଉ କରି ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଭୁଲ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ମାୟା କ'ଣ ପଲ୍ଲବୀକୁ ଘରୁ ବାହାର କରିଦେବା ଉଚିତ? ରୂପସାର ଆଗାମୀ ଚାଲ କ'ଣ ହୋଇପାରେ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଆହୁରି ରୋମାଞ୍ଚକର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।